ଦିଲ୍ଲୀରେ ଚାଲିଛି କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ଚାଷୀ ସଂଗଠନର ବୈଠକ। ଚାଷୀ ନେତାଙ୍କ ସହ ଆଲୋଚନା କରୁଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଆଜି କ'ଣ ରହିବ, ଚାଷୀଙ୍କୁ ମନାଇବାକୁ କି ପଦକ୍ଷେପ ନେବେ କେନ୍ଦ୍ର ସରକାର, ଏସବୁ ଦିଗ ଉପରେ ସାରା ଦେଶର ଚାଷୀଙ୍କର ନଜର ରହିଛି। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଚାଷୀଙ୍କ ଦାବି ଅନୁସାରେ ଦର ଦେବା ପ୍ରସଙ୍ଗ ଉପରେ ସରକାର ରାଜି ହୋଇପାରନ୍ତି। ଏମ୍ଏସ୍ପି ବ୍ୟବସ୍ଥା ବଜାୟ ରହିବା ନେଇ ଚାଷୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇପାରନ୍ତି କେନ୍ଦ୍ର ସରକାର। ଏହାସହ ସ୍ୱତନ୍ତ୍ର ପ୍ୟାନେଲ ଗଠନ ଦାବି ଉପରେ ବି ମୋହର ବାଜିପାରେ। ଯଦି ଏହି ବୈଠକରେ ସକାରାତ୍ମକ ଦିଗ ନ ଆସେ, ତେବେ ଚରମ ପଦକ୍ଷେପ ନେବା ପାଇଁ ଗତକାଲିଠୁ ଚେତାବନୀ ଦେଇଛନ୍ତି ଚାଷୀ। ତେଣୁ ଆଜିର ବୈଠକ ଓ ଏହାର ନିଷ୍କର୍ଷ ସବୁଠୁ ଅଧିକ ଗୁରୁତ୍ୱ ରଖୁଛି। ସେପଟେ ଦିଲ୍ଲୀର ସିଙ୍ଘୁ, ନୋଏଡା, ଗାଜିପୁର, ଟିକରିରେ ଚାଷୀଙ୍କ ପ୍ରବଳ ଭିଡ଼ ଜମିଛି। ଦିଲ୍ଲୀ ସୀମାରେ ଶହ ଶହ ଚାଷୀ ଅପେକ୍ଷା କରି ରହିଛନ୍ତି। ଆନ୍ଦୋଳନ ଅଷ୍ଟମ ଦିନରେ ଜାରି ରହିଛି। ସେପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଚାଷୀ ଆନ୍ଦୋଳନ ନେଇ ନିଜର ପକ୍ଷ ଉପସ୍ଥାପନ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ବୈଠକ ପରେ ଅମରିନ୍ଦର କହିଛନ୍ତି ଯେ ଚାଷୀ ଆନ୍ଦୋଳନ କେବଳ ପଞ୍ଜାବର ଅର୍ଥନୀତିକୁ ବର୍ବାଦ କରିବ ନାହିଁ, ଦେଶର ସୁରକ୍ଷା ପ୍ରତି ମଧ୍ୟ ବିପଦ ଆଣିଦେବ। ଏଣୁ ଚାଷୀ ଓ କେନ୍ଦ୍ର ସରକାର ତୁରନ୍ତ ଏକାଠି ବସି ସମସ୍ୟାର ସମାଧାନ କରିବା ଉଚିତ ବୋଲି ଅମରିନ୍ଦର କହିଛନ୍ତି।
It's nothing to do with me. It is for them to resolve. I only came to see the Home Minister to reiterate our position and to also make a request to him and to our farmers, which I make to you, that we must resolve this issue soon, because this affects the economy of my state and also the security of the nation.